ସଂକ୍ରାନ୍ତି ଉପଲକ୍ଷେ ଆଜି ବିଶାଳ ଶୋଭାଯାତ୍ରା।
ଆଜି ଓଡ଼ିଆ ନବବର୍ଷର ଅଭିନନ୍ଦନ ଅବସରରେ ସମସ୍ତ ଓଡ଼ିଶାବାସୀଙ୍କୁ ନବବର୍ଷର ଅଭିନନ୍ଦନ ଜଣାଉଛି। ସମସ୍ତ ନିମାପଡ଼ା ଗୋପବାସୀଙ୍କୁ ଓଡ଼ିଆ ନବବର୍ଷର ଅଭିନନ୍ଦନ ଜଣାଉଛି। ଆମେ ପ୍ରତିବର୍ଷ ଭଳି ଚଳିତ ବର୍ଷ ପଣା ସଂକ୍ରାନ୍ତିକି ଆମେ ଓଡ଼ିଆ ନବବର୍ଷ ଭାବରେ ପାଳନ କରୁ। ଚଳିତ ବର୍ଷ ଏକ ବିଶେଷ କାର୍ଯ୍ୟକ୍ରମ ହେଉଛି, ଆଜି ଓଡ଼ିଆ ନବବର୍ଷ ସହିତ ଆମର ସଂକଳ୍ପ ଦିବସ ପାଳନ ହେଇଛି। ଯେଉଁ ସଂକଳ୍ପ ବିଗତ 24 ମସିହା ଠାରୁ ଯେଉଁ ସଂକଳ୍ପ, ସାଧାରଣ ନିର୍ବାଚନ ପରେ ଯେଉଁ ସଂକଳ୍ପ ଆମେ ନେଇଛୁ, ଆସନ୍ତା 27 ପଞ୍ଚାୟତ ନିର୍ବାଚନରେ ସେ ସଂକଳ୍ପର କିପରି ପୂର୍ଣ୍ଣାହୁତି ଦିଆଯିବ, ସେଇଥିପାଇଁ ଆଜି ଆପଣମାନେ ଦେଖିଛନ୍ତି ହଜାର ହଜାର କାର୍ଯ୍ୟକର୍ତ୍ତା, ଯୁବକ, ମହିଳା ଏବଂ ମୁରବୀମାନେ ଆଜି ଏ ସଂକଳ୍ପ ନେଇଛନ୍ତି। ଆପଣମାନେ ଦେଖିଛନ୍ତି 2000ରୁ ଉର୍ଦ୍ଧ୍ୱ ମୋଟରସାଇକେଲ, ପ୍ରାୟ 4000 ଲୋକ ନିମାପଡ଼ାରୁ ଏକ ବିରାଟ ଶୋଭାଯାତ୍ରାରେ ଆସି ଚାରିଛକଠାରେ ଆଜି ବ୍ରହ୍ମେଶ୍ୱର ପାଟଣା ପାଖରେ ପହଞ୍ଚିଛନ୍ତି। ଗୋପବନ୍ଧୁଙ୍କ ପାଖ ସହିତକୁ ଏବଂ ମୋହନ ଦାସଙ୍କୁ ପୁଷ୍ପମାଲ୍ୟ ଦିଆଯାଇଛି। ମହାବୀରଙ୍କ ମୁଣ୍ଡିଆ ମାରି ଆଜି ଆମେ ସଂକଳ୍ପ ନେଇଛୁ।